ରାଜୁ ଏବେ ବାହୁବଲି ଟେକୁଛନ୍ତି, ଟେକି ପାରୁନାହାନ୍ତି। ଟେକି ପାରିବୁନି, ଟେକି ପାରିବୁନି, ହବନି, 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 ଏଟା ହବନି, ହବନି। ଜୟ ବଜରଙ୍ଗବଲି ଜୟ। ହବନି, ହବନି।
କାନ୍ଧ ବଙ୍କା ହେଇଯିବ। କୃଷ୍ଣା ଏଇନା ଟେକୁଛୁ ଆଉ ମୁଁ ଜମା ବି ଟେକି ପାରିଲିନି, ବହୁତ ଓଜନ ହେଇଛି। ବାପା ଯାହା ଟେକି ପାରିଲେ, ଏଇନା କୃଷ୍ଣା ଟେକି ପାରୁଛି ନା? କୃଷ୍ଣା ଆରେ କୁନ୍ଥେଇ ଯାଉଛୁ ପୁରା ଏକାଥରକରେ। ବାହୁବଳି 4 ସୁଟିଂ କରିବ ଇଏ, ଦେଖିବୁ ଦି ଆଉ କିସ ଭାରି ପଡ଼ିବ ତୋର ସମଝ ନା। ତ ମୋ କାନ୍ଧଟା ଏତେ ଜୋର ବଥା କଲା ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ବହୁତ ଜୋର କାଟୁଛି। ଏଇଟା ଏଇନା ଆମେ ନେଇକି ବିଲକୁ ଯିବା। ତ ଆଉ କିଛି ଅଳ୍ପ ସେଇଟା ଆମେ ନେଇକି ଯିବା, ଆଉ ଏଇଟା ବାପା ତାଙ୍କର ନେଇକି ଯିବେ। ଏବେ ତିନି ଜଣ ଆମେ ଯିବା ଏଇନା ବିଲକୁ। ପ୍ରାୟ ଆସିକି ପହଞ୍ଚି ଯାଇଛନ୍ତି। ଆଉ ହେଲା ସିଏ ହେଲା ତାଙ୍କର ମାନେ କାନ୍ଧେଇଛନ୍ତି, ତ ଆମେ କେହି ବି କାନ୍ଧେଇ ପାରିଲେନି, ବହୁତ ଓଜନ ଥିଲା। ବାପା ମଧ୍ୟ ପାରିଲେନି, ତାଙ୍କ ହେଲା ଟିକେ କାନ୍ଧ ବଥା ଅଛି, ସେଥିପାଇଁ ଶୁକ୍ର ଭାଇ କାନ୍ଧେଇଛନ୍ତି। ଆମେ ଏଇନା ବିଲକୁ ଯିବା, ପୁରା ରେଡ଼ି। ଶୁକ୍ର ଭାଇ ଆଗରେ ଚାଲିଛନ୍ତି, ତାଙ୍କ ପଛେ ପଛେ ମୁଁ ଯିବି ନେଇକି ଆଉ ବାକି ଯାହା ଜିନିଷ। ବିଲ ଆସିକି ଆମେ ପହଞ୍ଚି ଯାଇଛେ। ବାପା ହେଲା ସାର ପକଉଛନ୍ତି ସେଠି। କୃଷ୍ଣା କେତେ କାଦ ହେଇଛି, କୃଷ୍ଣା ଦେଖା କେତେ କାଦ ହେଇଛି, ଗୁଟା ଗୁଟା ପୁରା ସରସରିଆ କାଦ ହେଇଯାଇଛି। ଆଉ ବାପା ତାଙ୍କର ସାର ଫିଙ୍ଗିଲେଣି, ଆଉ ଶୁକ୍ରା ଭାଇ ଆସୁଛନ୍ତି ସେଇଠୁ। ଆହୁରି ଦୂର ବିଲ ଆମର ଅଛି ନା, ଏଇ ବିଲଟା ଛୋଟିଆ ବିଲଟା ପକେଇ ଦେଇ ସାରିକି ଆଉ ଦୂରକୁ ଯିବା। ମୋତେ ଏଇଟା କାନ୍ଧେଇ ଦେଇଛନ୍ତି ବାବା, ମୋ କାନ୍ଧ ପୁରା ବଥା କଲାଣି, ପୁରା ବଡ଼ ଜୋରସେ ପୁରା କାଟୁଛି ମୋ କାନ୍ଧଟା। ଗୋଟେ ବୁରା ମୋତେ ନଦି ଦେଇଛନ୍ତି, ଏ ବୁରାଟା ନେଇକି ଆହୁରି ଦୂର ବିଲକୁ ଯାଇତେ ପଡ଼ିବ ପୁରା। କୃଷ୍ଣାର ପୁରା ହାଲକା, ତାର କୁଡ଼ି ଧରିକି ଛିଡ଼ା ହେଇଛି। ମୋର ସବୁଠାରୁ କଷ୍ଟ ଜିନିଷ ହେଲା ମୁଁ ମାନେ ଏଇଟା ଧରିକି, ବୁରାଟା ଧରିକି ତା ଭିତରେ ସାର ପଶାଇଛି। ଶୁକ୍ରା ହେଇଠି ରଖିଦେଇକି ଆଇଲ ନା ଶୁକ୍ରାଇ? କେତେ ଧରିଛ ମାଛ ଆଜି? ଶୁକ୍ରାଇ ଭାଇ ଅଧିକ ଲେଖାଣି ମାଛ ଧରି ସାରିଲେଣି ବିଲରେ। ଚାରିଆଡ଼େ ବିଲ ପୁରା ସବୁଜ ପୁରା ଦେଖାଗଲାଣି, ପୁରା ବହୁତ ବଢ଼ିଆ ପରିଷ୍କାର। ଆଉ ସେଇଠି ଲୋକମାନେ ବିଲରେ ମାଛ ଧରୁଛନ୍ତି। କୃଷ୍ଣା ଯିବୁ ନା ମାଛ ଧରତେ? ମାଛ ଧରୁଛନ୍ତି, ହଳ ଚାଲିଥିଲା ଯେ ବିଲର ମାଛ। କୃଷ୍ଣା ପୁରା ସରସରିଆ ଗାଧୋଇ ହେଇଛୁ ନା? ଧୋଇଦେବ ଏଇଠି। କେ ପାଣିରେ ଧୋଇବେ? ସାର ପାଣି ଗୁଡ଼ା, ସବୁ ଗୁଡ଼ା ସାର ପାଣି। ବାପା ତାଙ୍କ ତ ପକେଇତେ ଲାଗିଛନ୍ତି ବିଲର। ଏ ବିଲଟା ଆମର ଛୋଟିଆ ବିଲଟା, ଏଟାର ଖାଲି ସାଙ୍ଗେ ସାଙ୍ଗେ ପକେଇ ଦେଇକି ଆମେ ଏଇନା ପଳେଇବା। ସରିଗଲା ନା ବାପା ବିଲଟାର? ପଳେଇବା ଚାଲ। ଆଉ ଗୋଟେ ଦେଖନ୍ତୁ, ଖାଲି ଛୋଟିଆ ମାଛଟା ପୁରା ମରିଯାଇଛି ଆତ୍ମହତ୍ୟା କରିକି ଡେଇଁକି ବିଲରୁ। ଆଉ ଗୋଟେ ବିଲ ପାଖରେ ଆସିକି ଆମେ ପହଞ୍ଚି ଯାଇଛେ। ଏଇ ବିଲଟା ଗୋଟେ, ଆଉ ବାପା ସେଇ କଡ଼ ଦେଖୁଥିବେ, ସେଇ କଡ଼ ଯାଇଛନ୍ତି। ସେ କଡ଼ ବିଲ ଗୋଟେ ମଧ୍ୟ ହେଲା ଘାଇକି ମାନେ କଟା ହେଇଛି, ତ ପାଣି ଗୁଡ଼ା ସବୁ ବାହାରିଯିବ। କାହିଁକିନା ସାର ଯେ ପକାଯିବ, ଯଦି ସାର ଗୁଡ଼ା ନ ରୁହେ ତ ସେ ପାଣି ଗୁଡ଼ା ବାହାରିଗନେ ତ ସବୁ ପୁରା ହେଲା ମାନେ ଲାଭ କିସ ସାର ପକେଇକି, ତ ମୂଲ୍ୟ କିଛି ରହିବନି। ସେଥିପାଇଁ ବାପା ପଛଆଡ଼େ ଦେଖନ୍ତୁ ସେଠି ଘାଇ ବନୁଛନ୍ତି। ଆଉ କୃଷ୍ଣା ମୁଁ ଏଇଠି ଛିଡ଼ା ହେଇଛି। ସାର ମୋ ଏପଟୁ କାନ୍ଧରେ ପୁରା ଏତେ ବଥା କରୁଛୁ, ମାନେ କାହିଁକି ଯେ ବିଲକୁ ଆସୁନି, ଏତେ କଷ୍ଟ। ଭଗବାନ ଟିକେ ରକ୍ଷା କର ଟିକେ ଆମକୁ ଟିକେ, ପୁରା ବଥା କଲାଣି ଦେହ ହାତ। ଆହୁରି ମଧ୍ୟ ଦୂର ଅଛି, ଯେ ପଏଣ୍ଟ ଦେଖୁଥିବେ, ତ ସେଠୁକୁ ଆହୁରି ମଧ୍ୟ ଯାଇତେ ପଡ଼ିବ। ସେଇଠି ବି ଆମ ଦୂରରେ ଅନେକ ବିଲ ଅଛି। କୃଷ୍ଣା ପୁରା କାଦର ସରସରିଆ ପୁରା, ସିଏ ତ ପୁରା ସରସରିଆ ଉଦା ହେଇଗଲାଣି। ବାପା ମନା କରୁଛନ୍ତି କି ଛୁଆ ଜମା ବି ତୁ ଯାଆନି, ହେଲା ଉଦା ହେଇଯିବୁ। ମାନିଲା ନାହିଁ ଜମା ବି, ଆଇଲା ମରେଇ ହେଲା କାଦ ହେଇଛି ପୁରା ଗୋଟେ ଭଲସେ ନାମ ନେଇଛି ଏକାଥରେ। ସାର ଗୁଡ଼ା ନେଇକି ମୁଁ ଏଇନା ବିଲରୁ ପଳେଇଗନି, କାହିଁକିନା ବାପା କହିଲେ ତମେ ଏଇନା ପଳାଅ ହେଲା ଦୂର ବିଲ ପାଖକୁ। ତ ମୁଁ ଏଇଠି ପକେଇ ଦେଇକି ପାଖରେ ଅଳ୍ପ, କାହିଁକିନା ଏଟା ଛୋଟିଆ ବିଲଟା, ତ ଅଳ୍ପ ପକେଇ ଦେଇକି ଆମେ ପଳେଇ। କିସ ଫୁଲଟା ଏଇଟା ଛୁଆ? କିସ ଏଇଠି? ନା କିସ ଫୁଲର ଜାଣିନୁ ନା? ଭଲ ଲାଗୁଛି ତ ମୁହଁ କାଦ ପୁରା। କୃଷ୍ଣ ତ ମୁହଁ ପରେ ପୁରା କାଦ ହେଇଗଲାଣି, ପୁରା କାଦର ଦେଖ ଯାଇଛି ଛିଟକିକି। କୃଷ୍ଣ ପୁରା ହାଲକା, ତାର ଖାଲି ପାଣି ବୋଟଲ ଗୋଟେ ଅଛି ତା ବେଗର, ଆଉ ଛତାଟା ଯା, କାହିଁକିନା ବର୍ଷା ଯଦି ପକାଏ ଛତାର ଟିକେ ରକ୍ଷା ମିଳିଯିବ, ଆଉ ସାର ଗୁଡ଼ା ଯେମିତି ଉଦା ନ ହେବ, ସେଥିପାଇଁ ଛତା ଗୋଟେ ଆମେ ନେଇ ଆସିଛେ। ଆଉ ଏଇଟା ତ ମୁଁ କାନ୍ଧେଇଛି, ଫୁ କି ବଥା କରୁଛୁ, ଆହୁରି କେତେ ବାଟ ଚାଲିକି ଯାଇତେ ପଡ଼ିବ। ଗୋଟେ ହେଲିକପ୍ଟର ମେଲିକପ୍ଟର ଯଦି ଭଗବାନ ପଠାନ୍ତେ ନା, ପୁରା ଉଡ଼ିକି ସେମିତିରେ ପଳେଇ ଯାଆନ୍ତେ ଲୋଡ଼ କରିକି। ଆଉ ଏଇ ଯେଉଁ ମାନେ ଦେଖ ପୁରା ମାଲ କେରକ ହେଲା କାଦ ରାସ୍ତା ନା, ପୁରା ଛିପକି ଛିପକି ଚାଲତେ ପଡ଼ୁଛୁ ପୁରା ମାଟି ସହ, ନହେଲେ ଯଦି ଟିକେ ଡିସବାଲାନ୍ସ ହେବ ନା ଏକାଥରକରେ ଏକଡ଼ ବିଲ ନା ଏକଡ଼ ସାଇଡ଼୍ ବିଲ, ଦି ସାଇଡ଼୍ ବିଲକୁ ହିଁ ପଡ଼ିବ ପୁରା ଥରେ କଚାଡ଼ି ହେଇକି। ସାର ଗୁଡ଼ା ବି ସବୁ ପୁରା ଏକାଥରକରେ ଯିବ ବିଲ, ଅନ୍ୟ ବିଲରେ ପଡ଼ିବ। କିଛି ନା ଚାଲେ ଆଗର ଆଗର। କୃଷ୍ଣ ହାଲକା ଜିନିଷ ଧରିକି ବି ଜମା ବି ଚାଲି ପାରୁନି, ଠକରକୁ ପୁରା ଚାଲିଛି। ଏ କହିଲାକୁ ଧାଇଁଲା ଏଇନା ଦେଖ। ବାପା ଦୂରରୁ ଆମକୁ ଡାକିଲେ ନା, ଢମା ଗୋଟେ ଆମେ ଛାଡ଼ି ଦେଇକି ପଳେଇ ଆସିଥିଲେ, ସେଥିପାଇଁ କୃଷ୍ଣା ଏଇନା ଯାଉଛୁ ଢମାଟାକୁ ଆଣିତେ। ଢମା ନେଇକି ଆସିବୁ।
ତ ବେଶୀ ବାଟରେ ଆଉ କଥା କହିବାନି, ଡାଇରେକ୍ଟ ବିଲ ପାଖରେ ଦେଖା ହେବ, କାହିଁକିନା ବେଶୀ ବାଟରେ ବକ ବକ କନେ ନା ତ ଏନର୍ଜି ଗୁଡ଼ା ସବୁ ସରିଯିବ। ଫୁତିକିନା ବିଲରେ ଏକାଥରେ ଗୋଟେ ବସି ପଡ଼ିବା, ଆଉ ବଳ ଫଳ କୁଳେଇବନି କି ବିଲ ତଳକୁ ନଉଟି ପଡ଼ିବା। ତ ଏକାଥରକରେ ଆପଣଙ୍କ ସହ ଦେଖାହେବ ବିଲ ପାଖରେ। ବେଶୀ କଥା କହିବାନି, ପୁରା ଥକି ଗଲେଣି, ପୁରା ଛାତି ପୁରା ଆମର ଡାଉଁ ଡାଉଁ ପୁରା କଲାଣି, କାନ୍ଧ ମାନ୍ଧ କେମିତି ବଥା ପୁରା କଲାଣି। ଡାଇରେକ୍ଟ ବିଲ ପାଖରେ ଦେଖା। ବେଶୀ ଆମେ ଟେକିକି ଆଉ ଚାଲି ପାରିଲେନି, ସେଥିପାଇଁ ବାପା କହିଲେ ବୁରାଟା ହେଲା ନେଇଯିବ ବୋଲି। ବାପା ଆସିଲେ ନା ବୁରାଟା ଟେକିକି ନେବେ। ଢମାଟା ମଧ୍ୟ ନା ନା ସେ ଢମାରେ ପୁରେଇ ଦେବ। କୃଷ୍ଣ ସବୁଠାରୁ ହାଲକା ଜିନିଷ ନା, ଧର ତୁ କେନେ, ମୁଁ ଧରିବିନି କିଛି। ବାପା ପଛରେ ଚାଲିଛନ୍ତି, କୃଷ୍ଣା ମଝିରେ ଚାଲିଛି। ମୁଁ ଟିକେ ପୁରା ଏଇନା ହାଲକା ହେଇଗନି ଆଉ ପୁରା ଫ୍ରି ପୁରା। କୃଷ୍ଣାର ଟିକେ ପ୍ରେସର ଅଛି, କିନ୍ତୁ ମୁଁ ପୁରା ହାଲକା। ବାପା ଟିକେ ଟିକେ ବେଶୀ ଜିନିଷ ଓଜନ କରୁଛନ୍ତି।
First, second, third.
Krishna ପୁରା ମଝିରେ, ତାକୁ ଦେଖା ବି ହଉନି କୃଷ୍ଣାକୁ ଜମା ବି। କୃଷ୍ଣା, ଚାଲି ପାରୁଛୁ ନା? ହିଡ଼ଟା ପୁରା ଶୁଖିଲା ଅଛି ଆଉ ବଢ଼ିଆ ଉଷାର ମଧ୍ୟ ଅଛି। ଆଉ ଯେତିକି ସବୁ ହିଡ଼ ଗୁଡ଼ା ଟିକେ ଉଷାର ଅଛି, କିନ୍ତୁ ଟିକେ କାଦ ଟାଇପ୍ର ପୁରା ହେଇଛି, ମାନେ ଟିକେ ଚାଲତେ ଟିକେ ବହୁତ କଷ୍ଟ ଲାଗୁଛୁ। ଫାଇନାଲି ଫ୍ରେଣ୍ଡସ୍, ଆସିକି ମୁଁ ଆମ ବିଲ ପହଞ୍ଚି ଯାଇଛି। ଆଉ ପୁରା ବିଲର ଭ୍ୟୁଟା ଆପଣମାନଙ୍କୁ ଦେଖୁଛି। ଗୋଟେ ଆମର ଏଠି ଉଞ୍ଚା ଗୋଟେ ରହିଛି, ପାଣି ଯେଠି ଷ୍ଟକ୍ ହେଇଥାଏ ଆଉ ଖରାଦିନିଆ ଚାଷ ପାଇଁ। ସେଇ ଉପରେ ଗୋଟେ ପିଣ୍ଡି ଉପରେ ଛିଡ଼ା ହେଇକି ଭିଡ଼ିଓ ବନଉଛୁ। ଆଉ ପୁରା ବିଲର ଭ୍ୟୁଟା ଆପଣମାନଙ୍କୁ ମୁଁ ଦେଖାଉଛି ଏବେ। ମୋ ଚଷମାଟା ହେଲା କାଦ ଛିଟିକି ହେଲା ଟିକେ ତା ଗ୍ଲାସ୍ର ପଡ଼ିଗଲା ନା, ଆଉ ଭଲସେ ମାନେ ଦେଖା ହେଉଛି, କିନ୍ତୁ ଟିକେ ସେ ମଝିରେ ରହୁଛି ନା, ଦେଖିତେ ଟିକେ ଅସୁବିଧା ହେଉଛି। ଆଉ ମାନେ ସେଥିପାଇଁ ମୋତେ ଟିକେ ପୁରା ଧୁନ୍ଦଲା ଧୁନ୍ଦଲା ଦେଖା ହେଉଛି, ଦୂରକୁ ଭଲ ଟିକେ କ୍ଲିଅର୍ ଜମା ବି ଦେଖା ହେଉନି। ମାନେ ଚଷମା ମାନେ ଥରେ ଆଖିର ନାଗିଛି ମାନେ ଏତେ ପ୍ରୋବ୍ଲେମ୍ ଫେସ୍ କରତେ ପଡ଼ିବ। ବର୍ଷା ଦିନ କୁଆଡ଼େ ଯାଉଥିବ, ପାଣି ନାଗିଯିବ, ତାକୁ ଖୋଲିକି ପୁଞ୍ଚିବୁ, ନହେଲେ କିଛି ଭଲ କ୍ଲିଅର୍ ଦେଖାଯିବନି। ଆଉ ଏମିତି ମାନେ ବହୁତ ପ୍ରୋବ୍ଲେମ୍ ଆସିଥାଏ କି କେବେ ମୋ ଆଖି ଠିକ୍ ହେବ, ଏ ଚଷମା ଦେବାରୁ ପୁରା ମୁକ୍ତି ହେମି। ମାନେ ବଡ଼ ପୁରା ମାନେ ମୁଁ ପୁରା ବିରକ୍ତି ହେଇଗଲାଣି ଚଷମା ଲାଗି। ଏଇ ଯେ ପାହାଡ଼ଟା ଦେଖିପାରୁଥିବେ ଫ୍ରେଣ୍ଡ, ସେଇଟା ହେଲା ନୀଳଗିରି ପାହାଡ଼। ଏଇଠୁ ବି ଦେଖାଯାଉଛି ଆମର। ଆଉ ଏଇଟା ପୁରା ତା ଆଉ ସେଇ ଉପରେ ଗୋଟେ ରାଡାର ରକ୍ ଅଛି, ସେଟା ମଧ୍ୟ ଦେଖାଯାଉଛି। ପୁରା ଦେଖନ୍ତୁ, ମାନେ ଏତେ ଭଲସେ ଜଣା ପଡୁନି ମୋତେ, ଟିକେ ବ୍ଲର୍ ଦେଖାଯାଉଛି। ଆମେ କୃଷ୍ଣାକୁ ପୁରା କ୍ଲିଅର୍ ଦେଖାଯାଉଛି। ପୁରା ନୀଳଗିରି ପାହାଡ଼ ଆଉ ପୁରା ଦୂରରୁ ବହୁତ ସୁନ୍ଦର, ବହୁତ ବଢ଼ିଆ ଭ୍ୟୁ ଆସୁଛୁ। ବାପା ତାଙ୍କର ସେଠି ଲାଗିଛନ୍ତି। ଛୁଆ, ତମ ମୁହଁଟା ଦେଖାଲା, ତମ ମୁହଁଟା। ଇସ୍, ପୁରା କାଦ ହେଇଯାଇଛି। ହେ, ତୁ ଟିକେ ପେଞ୍ଚେ ଗୋଡି ପଡ଼େ ଏଠି, ମାଛ ଧରିବୁନି ଟିକେ? ହେ, ଟିକେ ଚିଲା ମାରିଦେ ଟିକେ ପାଣିକୁ, ମାଛ ମାଛ ଖୋଜୁ ଟିକେ। ହେ, କାହିଁକି ଯେ ଆସୁଥିଲୁ ବିଲକୁ? ଦେଖନା, ସାର୍ଟ ପ୍ୟାଣ୍ଟ ଗୁଡ଼ା କିସ ହେଇଗଲାଣି ପୁରା କାଦର ପୁରା ଇଏ। ଠିକ ଆଜି ବିଲକୁ ଆସିଛି ସାର ପକେଇତେ।
ରାଜୁ ଭାଇ ଏବେ ଘାଇ ବନୁଛୁ, ତା ଅଧାରୁ ମାଟି ଉଠିଲାଣି।
ତାହେଲେ ତୁ କରିବି ଆସୁନୁ।
ନା।
ଗଛ ଗୁଡ଼ା ମରିଯିବେ ଜାଣିଛୁ ନା?
ଏତେ ବଡ଼ କଣ ହେଲା?
ହଁ, ତୁ ଥାଉ ଆଣ।
ଥାଉ ଥାଉ ଥାଉ, ସେତିକି ଥାଉ।
ଇସ୍, ତୁ ଟିକେ ତୁ କାମ କଲି ବଡ ଠକ। କୃଷ୍ଣାଠୁ ଠକ ପୁରା କେହି ନାହାନ୍ତି। ଶୁକୁରା ହେଇଗଲା ଆମର ସାର ଫିଙ୍ଗୁଛନ୍ତି ଏଇନା, କାହିଁକିନା ବାପା ସେକଡ଼େ ବନ୍ଧୁଛନ୍ତି, ଆଉ କିଛି ଫାଙ୍କା ଥିଲା ଏକଡ଼ ଶୁକୁରା ସାର ପକଉଛନ୍ତି ଜଲ୍ଦି ଜଲ୍ଦି। ଖରା ହଉଛି ନା, ବହୁତ ଜୋରସେ ଖରାଟା ହେଇଛି। ଦେଖନ୍ତୁ କେତେ ଜୋରସେ ଖରା ହେଇଛି। ତ ଜଲ୍ଦି କାମ ସାରିକି ପଳେଇବା, ସେଥିପାଇଁ ଶୁକୁରା ଜଲ୍ଦି ଜଲ୍ଦି ନାଗିଛନ୍ତି। ନା ଥକିଗଲା ପୁରା, ଗୋଟା କାଦ ମାଦ ହେଇକି ବସି ପଡ଼ିଲୁ ନା ଢମା ଉପରେ। ଯା କାମ କରିବି ଯା ଠକ। କିଏ ଖାଲି କାଦ ଛଡ଼ଉଛି ଏଇଠି। ଏ ଗୋଡ଼ ହାତଟା ଧୋଉନି ବେ ଛୁଆ, ଗୋଟା କାଦ ହେଇଛୁ, ପେଚକାଣିଆ ହେଇକି ବସି ପଡୁଛି ପୁରା ସେ ଢମାଟା ଉପରେ। ଆଉ ଗୋଟେ ଜିନିଷ ଦେଖାଉଛି ଫ୍ରେଣ୍ଡ, ଦେଖନ୍ତୁ କଙ୍କଡ଼ାଟା ଏଇଟା ମରିଯାଇଛି, ଖରାର ଗରମ ପାଣିରେ ମରିଯାଇଛି। ଆଉ କୃଷ୍ଣା କହୁଛି ଆକୁ ନେଇକି ପତୁଆ କରି ଖାଇବ ନା। କୃଷ୍ଣା, ପୁରା ପୁରା ବେଗରୁ ପୁରା ବେ ଛୁଆ, ବେଗରୁ ପୁରା ଜଲ୍ଦି। ତ ବାପା ଆମକୁ ପଠେଇଛନ୍ତି ତଳା ଗଛ ଆଣିବା ପାଇଁ, କାହିଁକି ନା ସେଇ ଜାଗାଟାର କ'ଣ ହେଇଛି ନା, ଯେତେବେଳେ ଲୋକମାନେ ପାଣି ଚଲେଇଛନ୍ତି ନା ବିଲରୁ, ତ ସେ ସୁଅରୁ ସେ ତଳା ଗଛଟା ପୁରା ଗଡ଼ି ପଡ଼ିଛି। ତ ସେଥିପାଇଁ ଆମେ ନା ତଳା ଆଣିଦେଉଛେ। ତ ତଳା ଆମର ବଳିଥିଲା ନା, ଥାକି ଦେଇଥିଲେ, ଯାହା ହଉ ସେ ତଳା ଗଛଟା ବଞ୍ଚିଛି, ତ ଏଇନା କାମରେ ଆସିବ। କୃଷ୍ଣା, ଏ କାଦ ଦେଖି ଆସିଥିବୁ ଟିକେ, ଦେଖୁନା ହେଇଛି କାଦଟା। ଏ କୃଷ୍ଣା ପଡ଼ିଥାନ୍ତା ଏଇନା, ଏଇନା କୃଷ୍ଣା ପଡ଼ିଥାନ୍ତା, ଦେଖ ଧାଇଁଛି, ଦେଖ ଗଳି ଭୁସିଗଲା ବିଲ ଆଡ଼କୁ ଏକାଥରକରେ। କୃଷ୍ଣା ଏଇନା ପଡ଼ିଥାନ୍ତା, ଏକାଥରେ ବିଲକୁ ଭୁସି ଯାଇଥାନ୍ତୁ ନା।
मेरा कुछ नहीं होगा।
ତେରା କୁଛ नहीं होगा। ଯେତେବେଳେ ହବ ନା ସେତେବେଳେ ଜାଣିବୁ, ଜାଣିବୁ ବେ ସେତେବେଳେ ନେ ନା। ସେଇ ଗଛଟା ନା, ସେଇଟା ତଳା ଗଛଟା ନା? ହଁ, ସେଇଟା ତଳା ଗଛ ଉପରଟା ଦେଖ ପୁରା।
ବାହୁବଳି ଜୋର ଲଗା ସେ। ହେଇ ସାବାସ ବାସ ସାବାସ କୃଷ୍ଣା, ସାବାସ। ତମ ପରି କିଏ ଗୋଟେ ହବ ବାହୁବଳି। କୃଷ୍ଣା ତା ବାହୁବଳି ବଳରେ ସେ ଗଛଟାକୁ ଏଇନା ଉପୁଡ଼େଇକି ନେଇକି ପଳେଇ ଆସିଛି। ତାକୁ ଏଇନା ନେଇକି ନଗାଯିବ। ଆଉ ଆମ କୃଷ୍ଣା ବାହୁବଳି 10 ସୁଟିଂ କରିବ। ତ ଆପଣଙ୍କର ଯଦି ଦରକାର ମୋତେ କମେଣ୍ଟ କରିକି ଜଣେଇବେ, ମୁଁ କୃଷ୍ଣାକୁ ପଠେଇଦେବି ବାହୁବଳି 10 ସୁଟିଂ କରିବା ପାଇଁ। ସାତ ସମୁଦ୍ର ଆମର ପାର ହେଉଛନ୍ତି। ପଡ଼ିବେ ପଡ଼ିବେ ଛୁଆ ପଡ଼ିବୁ, ଏ ଦାନ୍ତ କାମୁଡ଼ିକି ପଡ଼ିଥାନ୍ତେ ଏଇନା। ଏଗୁଡ଼ାକୁ ହେଲା ଛଡ଼େଇ ଅଲଗା ଅଲଗା କରାହେଉଛି, ଯେମିତି ଏଇଗୁଡ଼ା ଯେମିତି ପୁତା ହେଇଛି ସେରକ। କିଛି ନା ପୁତୁ ନେବେ ତୋଳା ରୁଆ ଶିଖିନୁ ନା ତୁ କେମିତି? ହେଁ, ଜାଙ୍କି ତ ଟିକେ ଭଲସେ ଟାଇଟ୍ କରିକି। ହଁ, ତା ମୂଳର ବେଶୀ ନୁହେଁ, ତୁ ଟିକେ ଗଛ ନଗଉଛୁ ନା କିସ? କ୍ରିଷ୍ଣା ଆମର ଯାଇଛି ନା କଙ୍କଡ଼ା ଖୁତେ। କ୍ରିଷ୍ଣା, କଙ୍କଡ଼ା କେତେଟା ପାଇଲୁଣି? 10ଟା। ଭାଗ କରିକି ଟିକେ ଲଙ୍କା ଟିକେ ରସୁଣ ଦେଇକି ଛେଞ୍ଚି ଦେବୁ ନା। ତୁ ଧର ଗୋଟେ କଙ୍କଡ଼ା ଗୋଟେ ଧର, ସେତେ ଯାଇଛି। ଏ ଧୁଣ୍ଡ ଭାଇଲା, ଧୁଣ୍ଡ ବାହାରିଲା କିଛି ନା। ବାହାର ବାହାର ବାହାର, ଭାରିଆ ଭାରିଆ। କିଛି ନା, ତୁ ଯଦି ଗୋଟେ କଙ୍କଡ଼ା ଧରିଦେଲ, ମୁଁ ତତେ ଗୋଟେ 5 ଟଙ୍କିଆ କୁରକୁରି ଦେମି। ସତ କହୁଛୁ, ପକ୍କା ପ୍ରମିସ୍। କଙ୍କଡ଼ାଟା କାମୁଡ଼ି ଦେଲା। ତୁ ଯା, ତୁ ବାହାରିକି ଯା। ଯଦି ଗୋଟେ କଙ୍କଡ଼ା ଧରିଦେଲୁ ତ ଆଜି ସତ କଥା କହୁଛୁ, ଗୋଟେ 5 ଟଙ୍କିଆ କୁରକୁରି ଫ୍ରି ତୋ ପାଇଁ। ଆଉ କେତେ ଟଙ୍କିଆ କୁରକୁରି ନେବୁ? 10 ଟଙ୍କିଆ, 50 ଟଙ୍କିଆ? 50 ଟଙ୍କା କୁରକୁରି ଖାଇବୁ ତାହେଲେ 50ଟା କଙ୍କଡ଼ା ଧରତେ ପଡ଼ିବ ତୋତେ। ଆଉ ଜଣକୁ ପଛ ପଛ ହେଇତା ନାଗିଛି। କଙ୍କଡ଼ା, ମାଛ, ଗେଣ୍ଡା, କୁଚିଆ ଯାହା ପାରିବ ସିଏ ଏଇନା ଧରିବ, ବ୍ୟାଗରେ ପୁରେଇବ। ରେଡି ତ କୃଷ୍ଣା? କୃଷ୍ଣା ପୁରା ତା ତାଳ ମାଳ ଲଗେଇକି ବୁଦ୍ଧି ଜ୍ଞାନ କୌଶଳର ପୁରା ସେ ମାଛ ଧରିବାର ପ୍ରୋସେସରେ ବାହାରି ପଡ଼ିଛି। ମାଛ ଏ ବଡ଼ ଧାନ ଗଛ ଦେଖିବା, ଉପୁଡ଼େଇଲୁ, ଉପୁଡ଼ା, କେତେ ବଳ ଦେଖିବା। କାହିଁ ଗାଳି ଦେବେ? ଯା ତୁ ଉପୁଡ଼ା ଯା, ଉଠେଇକି ସେଠି ବସେଇ ଦେ। ଦେଖିବା କୃଷ୍ଣାର ତା ବାହୁବଳି ବଳ ଏଇନା ଦେଖାଯିବ। ହଁ, 1 2 3। କୃଷ୍ଣା ତ ଖାଲି ଖାଉ ଭୁସୁଣ୍ଡା ଟେକିବା। କୃଷ୍ଣାକୁ ଦେଖ ଫ୍ରେଣ୍ଡ, ସେ ଉଠେଇ ବି ପାରୁନି। ଖାଇ ଭୁସୁଣ୍ଡାଟା, ଖାଇ ଭୁସୁଣ୍ଡା ଖାଲି ଖାଉଛୁ ଯାହା ଘର। ଓ ତୁ ଉଠେ, ତୁ ଉଠେଇକି ଦେଖା ହେଟା। ହେଁ, ଟ୍ରାଏ କର ଥରେ। ହଁ, ବାହୁବଳି 10 ତ ସୁଟିଂ କରିବୁ ଯଦି ଉଠେଇଦେଲୁ। ହଁ, ଜୋର ଲଗା ସେ କିଛି ନା, ଜୟ ଶ୍ରୀରାମ କହିକି ଉଠା ଦେଇକି ଉଠିଯିବ। ହେଇ ଉଠେଇ ଦେଇଛି, ଏତେ ବଳ କର ଦେଖା ନା। ସାମାନ୍ୟ ସେଇଟା ପାଇଁ କେତେ ବଳ ଖର୍ଚ୍ଚ କରିକି ଲାଷ୍ଟକୁ ମାନେ ଯେତିକି ବଳ ପ୍ରୟୋଗ କରି ତାପରେ ଯାଇକି ଉପୁଡ଼େଇଲା। ଏଗୁଡ଼ା ମାନେ ବହୁତ ଟାଣ ଅଛି ନା, ମାଟି ବସିଗଲାଣି, ବହୁତ ଦିନ ହେଇଗଲାଣି ଏ ବିଲଟା ସେମିତି। ଲୋକମାନେ କାହା ଯେ ବିଲ ଜଣା ନାହିଁ, ସେ ସେମିତି ଛାଡ଼ି ଦେଇଛନ୍ତି, ଚାଷ ଜମା ବି କରିନାହାନ୍ତି। ଆଉ କୃଷ୍ଣ ଯାଇକି ଆମର ଟିକେ ଟେଷ୍ଟ କରୁଥିଲା ବୁଆଳି କେତେ ଟାଣ ଅଛି ବୋଲି, ଉପୁଡ଼େଇ ପାରିଲା ନାହିଁ ପୁରା। ମାନେ ଉପୁଡ଼େଇ ଦେଲା କିନ୍ତୁ ବହୁତ ବଡ଼ ଖର୍ଚ୍ଚର ଲାଷ୍ଟକୁ ଉପୁଡ଼େଇଲା। ପୁଣି ଯାଇଛି ତାକୁ ଗୁରି ହେଉଛି ସେଠି ଗୁରି। କୃଷ୍ଣ ଦେଖିବୁ କଙ୍କଡ଼ା କାମୁଡ଼ି ଦେବ। ବାହାରିଆ ଜଲ୍ଦି ଜଲ୍ଦି ବାହାରିଆ, କଙ୍କଡ଼ା କାମୁଡ଼ି ଦେବ ତୁ। ଶୀଘ୍ର ବାହାରୁଛୁ ନା ଏଠି।
ହେ ରାଜୁ ଭାଇ ନା ଗଛ ଉଠେଇବ, ଦେଖିଆ କେତେ ବଳ ଦେଖିଆ।
ଗୋଟେ ଗୋଟେ ହେଇ ଦେଖ କୃଷ୍ଣ।
ତୁ ମୋଠୁ ଅଳ୍ପ ଉଠିଛି, ମୋଠୁ ଅଳ୍ପ। ମୋଠୁ ଅଳ୍ପ।
ଆଉ କେତେ ଉଠେଇମି କି?
ଏତେ ଏତେ ଆହୁରି ମୋଟା।
ଆହୁରି ମୋଟା ନା?
ହଁ।
ରଖିଦବା, କାଲ ବିଲ ଗାଳି ଦେବା, ଲଗେଇଦବା ପୁଣି।
ହଁ, ସେଇଟା ଉଠିଯା, ସେଇଟା ସେଇଟା ସେଇଟା, ହଁ ସେଇଟା ସେଇଟା ସେଇଟା।
ସେଇଟା କଣ?
ସେଇଟା ସେଇଟା ସେଇଟା, ହଁ।
ଏଇଟା ତ?
ହଁ, ସେଟା କମ ଅଛି।
ଦେଖ, ଉଠେଇଦେମି ଏକାଥରକରେ, ଗୋଟେ ହାତରେ ଉଠେଇଦେମି। ବାଛୁ।
କାଇ କାଇ କାଇ, ଦିଟା ହାତ ଦେଖ।
ଏଇ ଦେଖ, ଦେଖିଲୁ ନା?
ତୁ ଦିଟା ହାତ ଲଗେଇଲେ ତ ନେବି। ରାଜୁ ବଦମାସ ହଉଛନ୍ତି।
ଆ ଗୋଟା ପକା ବା ଚଲେ। ଆ ଗୋଟା ବିଲରେ ଗୋଟେ ଦେଲା ତତେ।
ଯା।
ଏଇ ଦେଖ, ଏଇ ଦେଖ, ଦେଖିଲ ନା? ଏଇ ଦେଖ, ଏଇ ଦେଖ, ଦେଖିଲ ତ ମ୍ୟାଜିକ?
ହଁ।
ଭାସିଆ ମୋ ବୋତଲ ଡଙ୍ଗା, ଭାସିଆ ମୋ ବୋତଲ ଡଙ୍ଗା। କାଇଁ ବୋତଲ ଏଗର ଭାସି ଭାସି? ଆଗରୁ ତ ଛୁଆ ବେଳେ କାଗଜ ଡଙ୍ଗା ଆମେ ଭସଉଥିଲେ ବର୍ଷା ହେନେ। ଏଇନା ତ କାଗଜ ଡଙ୍ଗା ନାହିଁ, ବୋତଲ ଡଙ୍ଗାରେ କାମ ଚଳେଇତେ ପଡୁଛି ବିଲ ମଝିର। କିଛି ନା ତ ଡଙ୍ଗା ପଳେଇ ଆଇଲା ବେ। କୁମ୍ଭୀର ବାହାରିବ ତି ବିଲର, ଦେଖିବୁ ତି। ହାଟ ଦେଖ ପଛଆଡ଼େ କୁମ୍ଭୀର ବେ, କୁମ୍ଭୀର ବିଲର ବାହାରିବେ, ବାହାରିଆ, ଧାଇଁକି ପଳେଇଆ ପଳିଆ ବେ ଛୁଆ ପଳିଆ, କୁମ୍ଭୀର ବାହାରିବ ସେଠି। କାହିଁ ଏରକ ଗୁରି ହଉଛୁ, ପଳିଆ। ତ ମୁଣ୍ଡରେ କିସ ବସେଇବୁ? ଗୋଟେ ବିଧା ବସେଇବୁ ତ କୁମ୍ଭୀରଟା ଧାଇଁବନି ନା। ଆଉ କୁମ୍ଭୀରକୁ ଡରିକି ଜରକନେ ନା, କଚାଡ଼ିକି ମାରିଦେମି କହୁନୁ। କୁମ୍ଭୀରକୁ କଚାଡ଼ିକି ମାରିଦେବୁ ନା? ତୋର ଏତେ ବଳ ନା, ତୁ ପୁରା ବାହୁବଳି 10 ସୁଟିଂ କରିବ। ହୋ, ଭୁଲି ଯାଇଥିନି। ଆଉ ତୁ ଆମର ବାହୁବଳି 10 ନମ୍ବରର ଆସୁ। ଆଉ ଶନିବାର ତ ସ୍କୁଲ ହେଇନାହିଁ, ବିଲର ବାଗ ନଉଛି। ବୋତଲ ଗୋଟେ କେଠି ପାଇଯାଇଛି, ତା ଖେଳୁଛୁ ସେ ବୋତଲ ସହ।
ଛୋଟିଆ ଛୁଆ ପୁରା ଯେମିତି 5-10 ମାସର ଛୁଆ ଭଳିଆ ରକ ଖେଳିତେ ନାଗିଛି ସେ ସେଇଠି ବିଲ ମଝିରେ। ଖେଳ ଖେଳ, ପଡ଼ିବୁ ଯେତେବେଳେ ନା, ଆଉ ଯେତେବେଳେ ଥଣ୍ଡା ଜ୍ୱର ହବ ନା, ସେତେବେଳେ ବିଲକୁ ଆଣିକି ଫିଙ୍ଗି ଦେମି ଧରିକି, ଫୁଟିକିନା ଜାଣିବୁ, ପାଣିରେ ଗୁଦିକିନା ପକେଇବି ଧରିକି ଆଣିକି। ବିଲରୁ ସାର ପକେଇକି ଆମେ ପଳେଇ ଆଇଲେ। ବାପା କୃଷ୍ଣା ପଛର ଚାଲିଛନ୍ତି ଆଉ ଶୁକ୍ରା ଭାଇ ଆଗର ଚାଲିଛନ୍ତି। ମୁଁ ତ କୁଡ଼ି ଧରିକି ଚାଲିଛି। କାହିଁକିନା ଟୁପୁରୁ ଟୁପୁରୁ ଟିକେ ବର୍ଷା ପକେଇଲାଣି, ମେଘ ବି ଦେଖନ୍ତୁ ବହୁତ ଜୋରସେ ପୁରା ଆଇଲାଣି। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଚାଲିଛେ। ଅଧା ରାସ୍ତା ହେଇଗଲାଣି, ଘର ପହଞ୍ଚିବା। ଟୁପୁରୁ ଟୁପୁରୁ ମଧ୍ୟ ବର୍ଷା ପକେଇଲାଣି, ଯାଇକି ଗାଧେଇ ପଡ଼ିବା। ପୁରା ଗୋଟା କାଦ ହେଇଯାଇଛେ ଆମେ, କୃଷ୍ଣା ମୁଁ ବେଶୀ କାଦ ହେଇଯାଇଛେ। ତ ଡାଇରେକ୍ଟ ଆପଣଙ୍କ ସହ ଦେଖାହେଉଛି ଘର ପାଖରେ।
One hour later.
Krishna ଆମର ସାତ ସମୁଦ୍ର ଏବେ ପାର ହଉଛନ୍ତି। କୃଷ୍ଣା, ସାତ ସମୁଦ୍ର ପାର ହେଇପାରୁଛ ନା? ବର୍ଷା ପକେଇଲା ବି ଚାଲ ବି ଧାନ ଧାନ। ବର୍ଷା ପକେଇଲା ବି, ବର୍ଷା ପକେଇଲା, ଚାଲ ବାଞ୍ଚ। ବର୍ଷା ପକେଇଲା କେତେ ଜୋରସେ, ତୁ ପୁରା ଉଦା ହେଇଗଲା ମୋବାଇଲ ତ ପୁରା ଆଜି ଉଦା ହେଇଯିବ। ଆଉ ଘର ଆସିକି ଆମେ ପହଞ୍ଚି ଯାଇଛେ। ଆଉ କୃଷ୍ଣା ସେଇଠି ତାର ରେଡ଼ି ହେଉଛି, ଗୋଡ଼ ହାତ ଧୋଇ ଧୁଆ ହବ ବୋଲି। ତ ମାନେ ଯେଠି ଯେଠି ବେଶୀ କାଦ ନାଗିଛି ହାତର ଛଡ଼ଉଛୁ। ଆଉ ବାପା ଆମର ଏଇଠି କାଦ ମାନେ ବାପା ଆମର ଏଇଠି ହେଲା ସାର ପୁରଉଛନ୍ତି, ଆଉ ଗୋଟେ ଅଲଗା ଜାଗାକୁ ଯିବ, ଅଲଗା ଜାଗାରେ ଆଉ ଗୋଟେ ବିଲ ଅଛି, ତ ସେଥିପାଇଁ ପ୍ୟାକିଂ ହେଉଛି। ବର୍ଷା ଆସି ମାନେ ପକେଇବା ଆଗରୁ ତାକୁ କାମଟା କମ୍ପ୍ଲିଟ୍ କରିଦେବେ। ତ ଆମେ ଆଉ ଯିବାନି, ମାନେ ବହୁତ ମାନେ ହେଲା ଦେହ ପୁରା ହେଲା କାଦ ଗୁଟା ଚାରିଆଡ଼େ ହେଇଯାଇଛି ନା, ବିସ୍କିଟିଆ ନାଗୁଛି, କୁଣ୍ଡେଇ କାଣ୍ଡେଇ ପୁରା ହେଲାଣି ଆଉ ବିଲ ପାଣିରେ। ତ ଯାଉଛି ମୁଁ ଗାଧେଇ ପଡ଼ିବି। ତ ଗାଧେଇ ସାରିଲା ପରେ ବାପା ଯେତେବେଳେ ସାର ହେରିକା ପକେଇକି ଆସିବେ, ତ ସାଙ୍ଗ ହେଇକି ଆମେ ବସିକି ଖାଇବା। ମୁଁ ଯାଉଛି ଆଗେ ଗାଧେଇ ପଡ଼ିବି। ଝିଅ ପିଲାଙ୍କ ଫେଭରେଟ୍ କଲର୍ ପିଙ୍କ କଲର୍ ସାର ଏଇନା ପଡ଼ୁଛି, ବୁଳା ଯାଉଛୁ। ଝିଅମାନଙ୍କର ଫେଭରେଟ୍ ହେଇଥାଏ ପିଙ୍କ କଲର୍। ପୁରା ଭାଇ ଏଇନା ନେଇକି ପଳେଇଲେ। ତ ଆମ ଯେଠି ବିଲ ଅଛି ତ ରାସ୍ତା କଡ଼ର ସେଇଠିକି ଗଲେ। ଆଉ କଟ ଆଉ ଯମୁନା ଆଣିକି ଦେଖ ସେଇଠିକି କଚାଡ଼ି ହେଇକି ପଡ଼ିଗଲେ, ଚୋରି କରୁଥିଲେ ବୋଲି, ବିଜନେସମ୍ୟାନ୍ ଚୋର। ଆଉ ବାପା ଶୁକ୍ରା ଭାଇ ବାହାରି ଗଲେ ବିଲକୁ। ତ ଆସିନା ଆମେ ସାଙ୍ଗ ହେଇକି ସମସ୍ତେ ଖାଇବା। ଆଉ।